ଆଡିଲେଡ୍ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଭାରତକୁ 10 ୱିକେଟରେ ହରାଇଲା କଙ୍ଗାରୁ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟ ହାରିଯାଇଛି ଭାରତ। ବର୍ତ୍ତମାନ ସିରିଜ 1-1ରେ ବରାବର ରହିଛି। ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ହିଁ ଖେଳ ସମାପ୍ତ ହୋଇଯାଇଛି। ସେପଟେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ତଳକୁ ଖସିଲା ଭାରତ। ଆଡିଲେଡ୍ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଖସିଲା ଭାରତ। ଆଡିଲେଡ୍ ଓଭାଲରେ ଖେଳାଯାଉଥିବା ପିଙ୍କ ବଲ୍ ଟେଷ୍ଟରେ ଭାରତର ସ୍ଥିତି ଅତି ଶୋଚନୀୟ ରହିଥିଲା। ପ୍ରଥମ ଇନିଂସରେ ମାତ୍ର 180 ରନ୍ କରିଥିବା ଭାରତ ଦ୍ୱିତୀୟ ଇନିଂସରେ କେବଳ 175 ରନ୍ କରିପାରିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ 140 ରନ୍ ବଲ୍ରେ 337 ରନ୍ କରିଥିଲା। ଫଳରେ ଘରୋଇ ଟିମ୍କୁ 157 ରନ୍ର ଲିଡ୍ ମିଳିଥିଲା। 157 ରନ୍ ପଛରେ ଥିବା ଭାରତ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 128 ରନ୍ କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।